ଜୟ ମା ସମଲେଇ, ଜୟ କୋଶଲ। ତ ଭାଇମାନେ, ଆଜି ଆପଣମାନେ ଦେଖବାର୍ ଲାଗି ପାଇବେ କି ସୋନପୁର ରାଜାର ପୁରୁଣା ଘର ଦ୍ୱାର ସବୁ କିଛି। ତ ଭାଇମାନେ, ଏଇଟା ଯେନ୍ଟା ଦେଖୁଛନ୍ ରାଜାର ସିଂହଦ୍ୱାର ନେ ଏଟା ଶିବଲିଙ୍ଗ ରଖିଛନ୍। ଏ ଜାଗାରେ ରାଜା ସିଂହଦ୍ୱାରରୁ ଗାଧି ସାରିଲା ପରେ ଏଠାନେ ଆସିକିରି ଶିବଙ୍କୁ ପାଣି ଚଢ଼େଇକିରି ତାପରେ ଆପଣମାନେ ଯେନ୍ଟାକି ଦେଖୁଛନ୍ ଇ ରାସ୍ତାଟା ଯେନ୍ଟା ଅଛି ଇ ବାଟୁ କରି ତାଙ୍କର ଘର ଭିତରକେ ତାମାନେ ଯାଏସନ୍। ତ ଭାଇମାନେ, ଆଗକେ ଦେଖୁନ୍ ଏଟା ଯେନ୍ଟା କି ଏଟା ରାଜାର ସିଂହଦ୍ୱାରଟା। ଆଉ ଆଗେ ଦେଖମା କି ଯେନ୍ଟା କି ପାଣିର ଟିକେ ଆଗକେ ଦେଖିଲେ ଲଙ୍କେଶ୍ୱରୀ ମନ୍ଦିରଟା ରହୁଛି। ତ ଭାଇମାନେ, ଆଉ ଡେବ୍ରି ସାଇଡ଼୍କେ ଦେଖୁନ୍ କି ଏଟା ରାଜାର ତାର ଘରଟା। ଆଉ ଇ ପଟକେ ଡେବ୍ରି ପଟକେ ଆର୍ ଟିକେ ବି ଅଛେ, ତାମାନେ ରାଜାର ତିନ୍ ମହଲା ଘର ଅଛି। ତ ଭାଇମାନେ, ଏଇଟା ଆମର ସୋନପୁର ରାଜାର ଏଟା ତାର ପୁରୁଣା ସ୍ମୃତି ସବୁ କିଛି ଅଛି। ଏଇ ଭିଡ଼ିଓରେ ତ ବେଶୀ କିଛି ତ ହେନ୍ତା ଦେଖେଇ ନାଇଁ ହେଇ ଭାଇମାନେ, ଆଉ ଆପଣମାନେ ଯେତିକି ମୁଇଁ ପାରିଲି ସେତିକି ତାମାନେ ଦେଖେଇ ପାରୁଛେ। ଦେଖୁନ୍ ଲଙ୍କେଶ୍ୱରୀ ମନ୍ଦିର ଏଇଟା। ଏତେ ଖରା ମାସ ହେଇଗଲେ ପାଣି ପୁରା ଶୁଖି ଯାଇଛି, ପାଣି ବି ନାଇଁ ହେନ୍ତା ବହୁତ କମ୍ ପାଣି ଅଛି। ଏଇଟା ସେ ତିନ୍ ମହଲା ଘରଟା। ଏଇଟା ପୁରା ଭୂତ କୋଠି ପାଲଟି ଯାଇଛି ଆଜ୍ଞା, ଭିତରକେ ଢୁକବାର୍ ଲାଗି ବି ସମ୍ଭବ ନାଇଁ ହେଇପାରବାର୍। ଏତିକା ବହୁତ କେଚେଡ଼ା ହେଇକିରି ଅଛି ବର୍ତ୍ତମାନ। ଲୋକମାନଙ୍କର ଆକଡ଼ା ସାଲ ବନି ଯାଇଛି ହେଦିକା ଭିତରେ ଯାଇକିରି ମଦ ପାଇନ୍ ପିଇ ସବୁ କିଛି। ଆଉ ଏଇଟା ଯେନ୍ଟା ଦେଖମା ଭାଇମାନେ, ଏଇଟା ହଉଛି ଆମର ମନ୍ଦିରଟା। ମା ଲଙ୍କେଶ୍ୱରୀ ମନ୍ଦିର ହେତି ବିଲକୁଲ ବି ପାଣି ନାଇଁନ, ଲେକିନ୍ ଏନକି ବି ଆସିଲେ ବି ଆପଣମାନେ ବହୁତ ମଜା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଟିକେ ଆସୁନ୍, ବୁଲିକିରି ଯାଉନ୍, ବହୁତ ବଢ଼ିଆ ଅଛି ଜାଗା।